ଝିଅ ବୋଉଙ୍କୁ ବିସ୍କୁଟ ଦେଇ କୋଳରେ ବସେଇ ଇଏ ଗେଲ କରିବ।
ନାଇଁ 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 ନାଇଁ, କାଲି ତମ ରୁମରେ କଲମଟା ଖେଞ୍ଚିଥିଲି।
ସତରେ?
ଖେଞ୍ଚିଥିଲି। ତମ ସ୍ତ୍ରୀ କଣ କଲା, କଲମ ଅଗଟାକୁ ଧରିଲା। ଇଏ ସିଏ ଟାଣୁଛି, ମୁଁ ଟାଣୁଛି, ସିଏ ଟାଣୁଛି, ମୁଁ ଟାଣୁଛି। ଇଏ ବୁଦ୍ଧି, ତମ ସ୍ତ୍ରୀଟା ଭାରି ବୁଦ୍ଧିଆ। କଣ କଲା ନା, କଲମ ଅଗଟାକୁ ଛାଡ଼ିଦେ।
ଯା ନାମରେ।
ଇଏ ଯେତେବେଳେ ଛାଡ଼ି ଦେଇଛି, ଆମ ପଛପଟ ଯୋଉ ଲାଟିନି ଟାଙ୍କି, ତା ଦେହରେ ସେଟା ଓଭରଫ୍ଲୋ ହେଇ ବୋହି ଯାଉଛି। ମୁଁ ତାରି ଉପରେ ଭଗବାନ।
କାନ୍ଥରେ କଣା କାହିଁ ରଖିଛ?
ହେଇ ହେଇ, ଘର ମୋର, କାଠ ମୋର, କଣା ମୋର, ତୁ କହିବାକୁ କିଏ ବେ?
ଆଜି ସେ କଣା ଫାଇନାଲ ବନ୍ଦ କରିବି।
କଣା ବନ୍ଦ କରିବାକୁ ତୁ କିଏ ବେ?
ଆଉ କଣା କଣା ବନ୍ଦ କରିବନି ଆଉ କଣ?
ମୋର କଣା ଥିଲା, ତୋର କଣ ହେଲା?
ନିଜ ଝିଅକୁ କାଠ କଲମରେ ଖିଞ୍ଚ ଯା ଶଳା।
କଣ କହିଲୁ ବେ?
ଶଳା କହୁ କହୁ କହିଦେଲି ରେ।
ଇବେ ହେ, ଇଏ ତାହେଲେ ଝୁଲଣ ମୋ ଝିଅ?
ନା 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 ନା,
ହେଁ?
ମୁଁ ଝୁଲଣ ନୁହେଁ, ମୁଁ ଉର୍ବଶୀ, ମୁଁ ଇନ୍ଦ୍ରଙ୍କ ଝିଅ।
ହେ ମାରବେ, ଇନ୍ଦ୍ରଙ୍କ ଝିଅ ଉର୍ବଶୀ। ବେ ଖୋଲ, ବେ ଖୋଲ, ଖୋଲ, ମୁଁ ଦେଖେ।
ବାବୁଆ
ଦେଖ, ମତେ ବିଶ୍ୱାସ କର, ମୁଁ ଝୁଲଣ ନୁହେଁ, ମୁଁ ଉର୍ବଶୀ।
ବେ ଖୋଲ, ଇବେ ଖୋଲ କହୁଛି, ଇବେ ଖୋଲ।
ନାଇଁ।
ଖେଞ୍ଚି ପକା, ଖେଞ୍ଚି ପକା, ଖେଞ୍ଚି ପକା, ଖେଞ୍ଚି ପକା, ନିଜ ଝିଅକୁ ଖେଞ୍ଚି ପକା।
ଇଏ ମୁଁ ଭାବୁଛି 8-10 ଦିନ ହେଲା କୁଆଡ଼େ ପଳେଇଛି, ମରି ହଜି ଯାଇଛି। ଇବେ ଶଳା ଖନା, ତୁ ମୋ ଝିଅକୁ ଗୋଡ଼େଇ ଗୋଡ଼େଇ ତାକୁ ବାହା ହେଇଛୁ। ଜମା ମୁଁ ଏ ବାହାଘରକୁ ମାନିବି।
ହାଇ ବାପା, ମୁଁ କଣ କରିଥାନ୍ତି?
ହଁ
ସେ ତ ମୋ ପଛରେ ଗୋଡ଼େଇଲେ, ତମ ପାଖରେ ତ କମ୍ପ୍ଲେନ କଲି।
ହଁ
ଫାର୍ଷ୍ଟ ଟାଇମ ସେ ଗୋଡ଼େଇଛନ୍ତି, ତାଙ୍କୁ ମୁଁ ପାଇଗଲି ଆଉ ତାଙ୍କ ସହିତ ହେଇଗଲି।
ହଁ,
ଓହୋ,
ବାହା ହେଇଗଲୁ। ଜମା ଏ ବାହାଘରକୁ ମାନିବି। ଏ ଶଳାକୁ ମୁଁ ଜୋଇଁ ବୋଲି ଭାବିବି। ଯା ଶଳା, ତତେ ଶଳା ଆଜି ମାରିବି, ମୋ ଝିଅକୁ ରାଣ୍ଡ।
କଣ କହିଲୁ ବୁଢା? ମତେ ମାରିକି ମୋ ସ୍ତ୍ରୀକି ତୁ ରାଣ୍ଡ କରିବୁ?
ହଁ,
ଶଳା, ଆଜି ତୁଝେ ଛୋଡ଼େଙ୍ଗେ ନାହିଁ। ଚାଲିଆ, ଛୋଡ଼େଙ୍ଗେ ନାହିଁ, ଚାଲିଆ। ବୁଢା, ତୁ ଆଜି ଏ ମହୁଆ ମହାନ୍ତି ଉପରକୁ ହାତ ଉଠାଇଛୁ, ଶାଗୁଣାର ଥଣ୍ଟ ଦେଖିଛୁ।
ହଁ,
ଏ ଶାଗୁଣା ତତେ ଆଜି ଖୁମ୍ପି। ଏ ଝୁଲଣ, ତମେ ସେଠି କଣ ଛିଡା ହେଇଛ? ତମକୁ ରାଣ୍ଡ କରିବାକୁ କହିଲେ ଆସ, ମୋ ଥଣ୍ଟ ସହିତ ତମ ଥଣ୍ଟକୁ ଜଏଣ୍ଟ କର, ତାପରେ ତମ ବୁଢାକୁ ଟିକେ ଖୁମ୍ପିବା।
ହେଇଛି।
ଶଳା ବୁଢାକୁ ହେଇଛି ଆଉ ଏକ ନମ୍ବର। ଆଉ ଖେ ଖେଞ୍ଚିବୁ।
ଝିଅଟା ହେଇକିରି ବାପ ପୁଅକୁ ମାରୁଛୁ କଣ?
ଆଚ୍ଛା ଝୁଲଣ,
ଓହୋ,
ହଁ,
ତମେ ଟିକେ
ଶଳା ଭଳାଟା ତ ମାଇଲେ ମାଇଲେ, ଇଏ ଜୋଇଁଟା ଝିଅଟା ସିଏ ବି ଶଳା ମାରେ। ହଁ,
ଠିକ ହେଇଛି, ତମକୁ ଠିକ ହେଇଛି।
କଣ ଠିକ ହେଲା?
ନାନୀ ମା ସହିତ ମିଶି ରାଧା ଭାଇକି ହଇରାଣ କରୁଥିଲ, ହେଲେ ନାନୀ ମାର ପ୍ରକୃତ ପୁଅ ହଉଛି ରାଧା ଭାଇ, ଆଉ ରାଜ ଭାଇ ସେ ରଘୁରେଡି ପୁଅ। ନାନୀ ମା ସହିତ ମିଶି ନାଟକ କରୁଛ, ଭଗବାନ ତମକୁ।
ନା, ତୁ ଠିକ କହିଛୁ। ଉପର ବାଲା ମତେ ଦେଇଛି, ଦେଇଛି ତ ଦେଇଛି, ଏମିତି ଦେଇଛି ଯେ ହେଲା ଦେଇକି କଣ ଦେଇପାରିଲା କି? ସବୁ ହେଉଳା କରିଦେଇଛି ମୋର। ଆଉ ଖରାପ ବୁଦ୍ଧି କରିବିନି, ଆଉ ଖରାପ ଜିନିଷ ଦେଖିବିନି କି କାଠ କଲମ ପୁରେଇବିନି। ନା, ଆଉ ଯିବିନି, ଆଉ ଟାଉନ ବସରେ ଯିବିନି, ଅଙ୍ଗନବାଡ଼ି ଖାଟିକି କୁଣ୍ଡେଇବିନି, ଆଉ ଇଏ କରିବିନି। ଆଚ୍ଛା ଝୁଲଣ, ତୁ ଜୋଇଁକି ଧରି ଘରକୁ ଯା, ଯା।
ଯା ହଉ, ଏତେ ଦିନ ପରେ ମୋ ବାପା ବାଟକୁ ଆସିଲା।
ଏ ଝୁଲଣ, ଏ ଝୁଲଣ, ଏ ଭାଇ, ତତେ କେତେ ଥର କହିଛି ସେ ବାସି ପୁରୀ ଖାଇବୁନି। ଇଏ ବାସି ପୁରୀ ଖାଇବୁନି, ଦେହ ଖରାପ। କାହିଁ ସେଗୁଡ଼ା ଖାଉଥିଲୁ ତୁ?
ଶଳା ରହିଗଲା ନା କଣ ବେ? କଣ ବାନ୍ତି ହଉଛି ତମେ ଜାଣିପାରୁନା? ଥଣ୍ଡା ମତଲବ କୋକା କୋଲା, ଆଉ ବାନ୍ତି ମତଲବ ଛୁଆ ପିଲା।
ଇଏ ଶଳା ଖନା, ତୁ ଏତିକି ନିଅତ ଏତେ ବାଟ ଆଗେଇ ଗଲୁଣୁ।
ମୁଁ ଦିନମାନ ପୁରା ଲାଗିଛି ନା, ଆଉ ତା ବିଷୟରେ ପୁରା ଲାଗିଛି।
ହଁ,
ତମେ ଖୁବ ଶୀଘ୍ର ଅଜା ହବ।
ହଉ, ଶଳା ଖନା ଦେଇଛି ଆଗେଇ ଏତେ ବାଟ କଣ ଜାଣିଛୁ? ହଉ, ଯାହା ତ ହବାର ଥିଲା ହେଇଗଲା। ଝୁଲଣ
ବାପା,
ଚୋଇକି ନେଇକି ଏଥରକ ଘରକୁ ଯା। ମୁଁ ଏଥର ଚାଲିଲି, ମୁଁ ସେ ସଂକୀର୍ତ୍ତନ କରିବି, ଆଉ ଏ ଦୁଷ୍ଟ ବୁଦ୍ଧି କରିବିନି, ଆଉ କଳାରେ
ଯା ଆଉ ଶଳା ବୁଢାଟା ସୁଧୁରି ଗଲା।
ରେ ନା, ମୋ ବାପା ପୁରା ବୁଦ୍ଧି ତ ମାନିବ।
ଆଉ
ହେଇ ଶୁଣ, ସେ ଯୋଉ କଣା ସବୁ ଅଛି, 2 କିଲୋ ଖଣ୍ଡେ ଖୋଲା ସିମେଣ୍ଟ ଆଣିକି ତାକୁ ନେସି ଦେବୁ। କାଳେ କିଏ ମୁଁ ନଥିଲା ବେଳେ ସେ କିଏ କଣା କରୁଛି। ମୁଁ ଆସୁଛି। ଆଁ ଶୁଣୁ, ଆସିବି ଗୋଟେ ହେଲେ ଏ 21 ବେଳକୁ ଡାକିବୁ। ଆଁ, ମୁଁ ଆସିବି ସେ ସମୟରେ।
ଆଉ ମୋ ନାଁ ଯେମିତି ଗାଁ ଲୋକ ମିଶିକି ଦେଲେ, ଆମର ଏଟା ଉଷା ଭଲ କି ଦବ।
ହଁ ହଁ, ନା, 21 ବେଳକୁ ଡାକିବୁ। ଅଜା ହିସାବରେ କିଛି ଅଛି।
ଉର୍ବଶୀ, ଚାଲ ଉର୍ବଶୀ,
ଆସୁନା।
ଆସ।
ଲାଲ ଗୁଲାବୀ ଲାଲ ଗୁଲାବୀ।